କୋଉ କଲେଜ ଯିବେ?
Hey, do you know RD Women's College?
ଇଏ ହ୍ୟାଲୋ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଅଟୋବାଲାକୁ ଇଂଲିଶରେ କଣ ବୁଝାଉଛୁ? ଏ ହିରୋ, ରୂପାଲି ଛକ ଜାଣିଛୁ?
ଜାଣିଛି।
ବାସ୍, ତାର ଟିକେ ଆଗକୁ ଆମ କଲେଜ, ସେଇଠି ଛାଡ଼ିଦେ।
ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆ, ତତେ ଭାରି ବାଧି ଯାଉଛି। ଓ ଟୋକାର କସ ତ ଦେଖ, କି ଷ୍ଟାଇଲରେ ଚୁଟି ସଜାଡୁଛି, ମନେ ମନେ ହିରୋ। ଆରେ, ଏ ମଝି ରାସ୍ତାରେ କାଇଁ ଅଟୋ ଅଟକେଇଲ?
ତମମାନେ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗେ ଠିକ ସେ ବ୍ୟବହାର କରିନ, ମୋ ଅଟୋ ଏଠି ଠିଆ ହେଇଥିବ।
ଆରେ, ଆମେ କଲେଜ କେମିତି ଯିବୁ?
କାଇଁ ଏତେ କଦଳୀ ଗେପୁଛ? ଚାଲି ଚାଲିକି ଯାଅ, 5 କିଲୋ ଝଡ଼ିଯିବ।
ଦେଖ, ତମକୁ କିଛି ପଇସା ଦିଆଯିବନି।
ଏ ରଖ ମତ ପଇସା ତୋ ପାଖରେ, ସେଇ ପଇସାରେ ଯାଇ କଦଳୀ କିଣି ଖାଇଦବୁ। ଚାଲ, ଏ ବାହାର ସବୁ ମୋ ଅଟୋରୁ, ବାହାର ବାହାର।
ଜମା ବାହାରିବୁନି, ଦେଖିବା କେମିତି ଓହ୍ଲେଇଦବ?
ବାହାରିବୁନି?
ନା।
This is my last and final warning to you. Get the hell out of my auto. ଏ କଦଳୀ, ଚାଲ ବାହାର ଏଠୁ, ବାହାର।
ଇମ୍ପସିବଲ। ନା।
ବାହାରିବୁନି ତ? ବାହାର, ବାହାର, ଚାଲ ବାହାର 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 ବାହାର। ବୋମା ଲଗେଇଦେବି, ଚିହ୍ନ ମତେ। କଣ ହେଲା? ଆପଣଙ୍କୁ କଣ ନିମନ୍ତ୍ରଣ କାର୍ଡ ଦେବି? ବାହାରକୁ ଚାଲନ୍ତୁ। ଯିବନି ତ? ଠିକ ଅଛି। For your kind information, ଯେଉଁମାନେ ବଡ଼ ବଡ଼ ଅଫିସ ଆଉ କମ୍ପାନୀରେ ଚାକିରି କରନ୍ତି ତାଙ୍କୁ କେବେ ଏଜୁକେଟେଡ୍ ବୋଲି ଭାବିବନି, ଆଉ ଯେଉଁମାନେ ଆମ ଭଳିଆ ଅଟୋ ଚଲାନ୍ତି ତାଙ୍କୁ କେବେ ଇଲିଟରେଟ୍ ବୋଲି ଭାବିବନି। ରହିଲି।
ଏ କଣ କାହାକୁ କହି ଯାଉଛ? ଜାଣିଛ ସେ କିଏ? ହଁ, ତମର ତ ଭାରି ସାହସ।
ଏ କଦଳୀ, ଚୁପ୍ ରହ, ନହେଲେ ଅଟୋ ଚଢେଇକି ମାରିଦେବି।
ଏ ମତେ ରୋଗାନା କହୁଛି। ଆରେ ମତେ ଅଟକା ନହେଲେ ମୁଁ ତାକୁ ମାରିଦେବି। ତମ ମାନଙ୍କ ସକାଶେ ମୁଁ ଆଜି ତାକୁ ଛାଡ଼ିଦେଲି, ନହେଲେ ତାକୁ ଜୀବନରୁ ମାରି ଦେଇଥାନ୍ତି।
ଏ ବନ୍ୟା, ସାମାନ୍ୟ ଅଟୋବାଲାର ସାହସକୁ ଦେଖୁଛୁ? ଲଗା ତ ବାପାଙ୍କୁ ଫୋନ, ଶୀଘ୍ର ଲଗା ଲଗା।
ସେ ବହୁତ ଭଲ, ମତେ ବହୁତ ଭଲ ଲାଗୁଛନ୍ତି।
ଏଇଠି ରଖ, ଏଇଠି ରଖ। କେତେ ହେଲା?
20 ଟଙ୍କା।
ହଁ, ଏ ନିଅ।
Thank you.
ଚାଲ।
ଭାଇ, ଆପଣଙ୍କ ଫୋନ୍।
ମୋ ଫୋନ୍? ନାଇଁ, ମୋ ଫୋନ୍ ତ ଅଛି, ଆଉ କାହାର ହେଇଥିବ।
ଏଇଟା ଯଦି ୟାଙ୍କ ଫୋନ୍ ନୁହେଁ, ତାହେଲେ ସେ ଝିଅମାନଙ୍କ ଭିତରୁ କାହା ଫୋନ୍ ନୁହେଁ ତ?
जानती हूँ, आज क्या ହେଲା ना, सच में इतना मजा आया ना, हम बता भी नहीं सकते सच में।
କିଏ କଦଳୀ ମ୍ୟାଡାମ କହୁଛନ୍ତି କି? ମୁଁ ଅଟୋ ଡ୍ରାଇଭର ସଞ୍ଜୟ କହୁଛି, ଯିଏ ତମକୁ ଅଟୋରୁ ପେଲିକି ବାହାର କରିଦେଇଥିଲା।
You monkey, donkey, loafer, idiot auto driver.
ଏ ପାଟି ବନ୍ଦ କର। କଣ ଉଲ୍ଟା ସିଧା କହି ଚାଲଛୁ? ଆରେ ତମମାନଙ୍କ ଭିତରୁ କାହା ଫୋନ୍ ଗୋଟେ ଏଠି ଛାଡ଼ି ଦେଇଥିଲ ବୋଲି ମୁଁ ତତେ କଲ୍ କରିଥିଲି, ବେଶୀ ଛଇ ଦେଖଉଛୁ।
ରୁହ, ମୁଁ ପଚାରି କହୁଛି। ଏଇ, ତମମାନଙ୍କ ଭିତରୁ କିଏ ଅଟୋରେ ମୋବାଇଲ ଛାଡ଼ିଛ କି?
आप मोबाइल नहीं मेरा तो हाँ।
ना तो।
ଓହୋ, ମୋ ମୋବାଇଲଟା ସେଠି ରହିଯାଇଛି।
ଓହୋ, ଏଇଟା ବି କଣ ହଠାତ୍?
ଏ ଚୁପ୍, ଦେ ଫୋନ ଦେ। ହ୍ୟାଲୋ, ସେଇଟା ବ୍ଲାକ୍ କଲର ଫୋନ ନା?
ହଁ, ଏଟା ବ୍ଲାକ୍ କଲର ଫୋନଟା। ତମେ ଗୋଟେ କାମ କର, ତମର କୋଉ ଡିପାର୍ଟମେଣ୍ଟ ମତେ କହିଦିଅ, ମୁଁ ଯାଇକି ଫୋନଟା ତମକୁ ଦେଇଦେବି।
ନା ବାବା ନା, ଆମର ପରୀକ୍ଷା ଚାଲିଛି, କ୍ୟାମ୍ପସ ଭିତରକୁ ତମକୁ ଆଲାଉ କରିବେନି। ତମେ ଗୋଟେ କାମ କର, ତମ ଫୋନ ନମ୍ବର ଆଉ ଆଡ୍ରେସ୍ ଦେଇଦିଅ, ମୁଁ ତମ ପାଖକୁ ଯାଇ କଲେକ୍ଟ କରିନେବି।
ହଉ, ଠିକ ଅଛି।
ଆଜ୍ଞା ଶୁଣିବେ, ସଞ୍ଜୟ ଘର କୋଉଠି?
ଡାହାଣ ପଟେ ଗଲେ ଆଗରେ ପଡ଼ିବ।
Thank you.
Happy anniversary to you, happy anniversary to you. ନା, ଏଠି ନାଇଁ, ଆଗ ଏଇଠି। ଶୁଣ ଶୁଣ ଶୁଣ,
ଏଇଟା ବୋଉକୁ ଦେଇଦିଅ, ନିଅ।
ନା ନା ନା, ମତେ ଲାଜ ଲାଗୁଛି।
ଏ ବୋଉ, ଏ ବୋଉ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଏ କାମଟା ମତେ ବହୁତ ପୂର୍ବରୁ କରିଦେବାର ଥିଲା, କିନ୍ତୁ ସେ ସୁଯୋଗ ମିଳିନି, ଆଉ ଡେରି କରିବିନି। ବାବା ପିନ୍ଧିଲ, ପିନ୍ଧା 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 ପିନ୍ଧା।
ବୁଝିଲି ବାପା, ମୁଁ ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ତୋରି ଭଳିଆ ପୁଅଟିଏ ମିଳୁ।
ଆଚ୍ଛା ମାଉସୀ, ଆମ ସଞ୍ଜୁର ତ ରୋଜଗାର ଅଳ୍ପ, ଏତେ କମ ରୋଜଗାର ଭିତରେ ତମ ଘରେ ଏତେ ଖାଇବା ପିଇବା, ଏତେ ଖୁସି ବାସି, ତମ ଫ୍ୟାମିଲି ଏତେ ଖୁସିରେ ଇନ୍ତି କିନ୍ତି ରହୁଛି।
ଆରେ ଇଏ ତ ଘର ନୁହଁ, ବାଇଆର ବସା। ମଣିଷର ଖୁସି ସ୍ନେହ ମମତାରେ ଥାଏ।
ଟଙ୍କା ପଇସାରେ ନୁହଁ।
ବୁଝିଲୁ ବାପା ରଜନୀ, ଇଟା ବାଲି ସିମେଣ୍ଟ ରଡରେ ତୁ ନଅର ତିଆରି କରିଦେଇ ପାରିବୁ, ହେଲେ କାଠି କୁଟା ପତ୍ରରେ ବାଇଆର ବସା ତିଆରି ହୁଏ। ଯେତେ ଝଡ଼ ବତାସ ଆସୁ ପଛେ ବାଇଆର ବସା ସେମିତି ପବନରେ ଦୋହଲୁଥାଏ, ଆଉ ସେ ବସା ଭିତରେ ଥିବା ସବୁ ଚଢେଇଙ୍କର କାହାରି କିଛି କ୍ଷତି କରିପାରେନି।
ଆଚ୍ଛା ଭାଇ, ତୁ ଭାଉଜଙ୍କୁ କେବେ ବାହାଇ ଘରକୁ ଆଣିବୁ କହିଲୁ?
କଣ କହିଲୁ ବେ? ଭାଉଜ? କୋଉ ଭାଉଜ?
ଭାଉଜ ଆ ଆ ସିଏ।
କୋଉ କଲେଜ ଯିବେ?
Hey, do you know RD Women's College?
ଇଏ ହ୍ୟାଲୋ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଅଟୋବାଲାକୁ ଇଂଲିଶରେ କଣ ବୁଝାଉଛୁ? ଏ ଏ ହିରୋ, ରୂପାଲି ଛକ ଜାଣିଛୁ?
ଜାଣିଛି।
ବାସ୍, ତାର ଟିକେ ଆଗକୁ ଆମ କଲେଜ, ସେଇଠି ଛାଡ଼ିଦେ।
ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆ ତତେ ଭାରି ବାଧି ଯାଉଛି। ଓ ଟୋକାର କସ ତ ଦେଖ, କି ଷ୍ଟାଇଲରେ ଚୁଟି ସଜାଡୁଛି, ମନେ ମନେ ହିରୋ। ଆରେ ଏ ମଝି ରାସ୍ତାରେ କାଇଁ ଅଟୋ ଅଟକେଇଲ?
ତମମାନେ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗେ ଠିକ ସେ ବ୍ୟବହାର କରିନ, ମୋ ଅଟୋ ଏଠି ଠିଆ ହେଇଥିବ।
ଆରେ ଆମେ କଲେଜ କେମିତି ଯିବୁ?
କାଇଁ ଏତେ କଦଳୀ ଗେପୁଛ? ଚାଲି ଚାଲିକି ଯାଅ, 5 କିଲୋ ଝଡ଼ିଯିବ।
ଦେଖ, ତମକୁ କିଛି ପଇସା ଦିଆଯିବ।
ଏ ରଖ ମତ ପଇସା ତୋ ପାଖରେ, ସେଇ ପଇସାରେ ଯାଇ କଦଳୀ କିଣି ଖାଇଦବୁ। ଚାଲ, ଏ ବାହାର ସବୁ ଅଟୋରୁ ବାହାର, ବାହାର।
ଜମା ବାହାରିବୁନି, ଦେଖିବା।
ବାହାରିବୁନି?
ନା।
This is my last and final warning to you. Get the hell out of my auto. ଏ କଦଳୀ, ଚାଲ ବାହାର ଏଠୁ, ବାହାର।
ଇମ୍ପସିବଲ। ନା।
ବାହାରିବୁନି ତ? ବାହାର, ଚାଲ ବାହାର, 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 ବାହାର। ବୋମା ଲଗେଇଦେବି, ଚିହ୍ନ ମତେ। କଣ ହେଲା? ଆପଣଙ୍କୁ କଣ ନିମନ୍ତ୍ରଣ କାର୍ଡ ଦେବି? ବାହାରକୁ ଚାଲନ୍ତୁ। ଯିବନି ତ? ଠିକ ଅଛି। For your kind information, ଯୋଉମାନେ ବଡ଼ ବଡ଼ ଅଫିସ ଆଉ କମ୍ପାନୀରେ ଚାକିରି କରନ୍ତି ତାଙ୍କୁ କେବେ ଏଜୁକେଟେଡ୍ ବୋଲି ଭାବିବନି, ଆଉ ଯୋଉମାନେ ଆମ ଭଳିଆ ଅଟୋ ଚଲାନ୍ତି ତାଙ୍କୁ କେବେ ଇଲିଟରେଟ୍ ବୋଲି ଭାବିବନି। ରହିଲି।
ଏ କଣ କାହାକୁ କହି ଯାଉଛ? ଜାଣିଛ ସେ କିଏ? ହଁ, ତମର ତ ଭାରି ସାହସ।
ଏ କଦଳୀ, ଚୁପ୍ ରହ, ନହେଲେ ଅଟୋ ଚଢେଇକି ମାରିଦେବି।
ଏ ମତେ ରୋଗେନା କହୁଛି। ଆରେ ମତେ ଅଟକା କଲେ ମୁଁ ତାକୁ ମାରିଦେବି। ତମ ମାନଙ୍କ ସକାଶେ ମୁଁ ଆଜି ତାକୁ ଛାଡ଼ିଦେଲି, ନହେଲେ ତାକୁ ଜୀବନରୁ ମାରି ଦେଇଥାନ୍ତି।
ଏ ବନ୍ୟା, ସାମାନ୍ୟ ଅଟୋବାଲାର ସାହସକୁ ଦେଖୁଛୁ? ଲଗା ତ ବାପାଙ୍କୁ ଫୋନ, ଶୀଘ୍ର ଲଗା,
ଲଗା। ସିଏ ବହୁତ ଭଲ, ମତେ ବହୁତ ଭଲ ଲାଗୁଛନ୍ତି।
ଏଇଠି ରଖ, ଏଇଠି ରଖ। କେତେ ହେଲା?
20 ଟଙ୍କା।
ହଁ, ଏ ନିଅ।
Thank you.
ଚାଲ।
ଭାଇ, ଆପଣଙ୍କ ଫୋନ୍।
ମୋ ଫୋନ୍? ନାଇଁ, ମୋ ଫୋନ୍ ତ ଅଛି, ଆଉ କାହାର ହେଇଥିବ?
ଏଇଟା ଯଦି ୟାଙ୍କ ଫୋନ୍ ନୁହେଁ, ତାହେଲେ ସେ ଝିଅମାନଙ୍କ ଭିତରୁ କାହା ଫୋନ୍ ନୁହେଁ ତ?
हाँ, सच में इतना मजा आया ना, बता भी नहीं सकते सच में।
କିଏ କଦଳୀ ମ୍ୟାଡାମ କହୁଛନ୍ତି କି? ମୁଁ ଅଟୋ ଡ୍ରାଇଭର ସଞ୍ଜୟ କହୁଛି, ଯିଏ ତମକୁ ଅଟୋରୁ ପେଲିକି ବାହାର କରିଦେଇଥିଲା।
You monkey donkey loafer idiot auto driver.
ଏ ଏ ଏ, ପାଟି ବନ୍ଦ କର। କଣ ଉଲ୍ଟା ସିଧା କହି ଚାଲଛୁ? ଆରେ ତମମାନଙ୍କ ଭିତରୁ କାହା ଫୋନ୍ ଗୋଟେ ଏଠି ଛାଡ଼ି ଦେଇଥିଲ ବୋଲି ମୁଁ ତତେ କଲ୍ କରିଥିଲି, ବେଶୀ ଛଇ ଦେଖଉଛୁ।
ରୁହ, ମୁଁ ପଚାରିକି କହୁଛି। ଏଇ, ତମମାନଙ୍କ ଭିତରୁ କିଏ ଅଟୋରେ ମୋବାଇଲ ଛାଡ଼ିଛ କି?
मोबाइल नहीं मेरा तो हाँ।
ନା ତ।
ଓହୋ, ମୋ ମୋବାଇଲଟା ସେଠି ରହିଯାଇଛି।
ଓହୋ, ଏଇଟା ବି କଣ ହଠାତ୍?
ଏଇ ଚୁପ୍, ଦେ ଫୋନ ଦେ। ହ୍ୟାଲୋ, ସେଇଟା ବ୍ଲାକ୍ କଲର ଫୋନ ନା?
ହଁ, ଏଟା ବ୍ଲାକ୍ କଲର ଫୋନଟା। ତମେ ଗୋଟେ କାମ କର, ତମର କୋଉ ଡିପାର୍ଟମେଣ୍ଟ ମତେ କହିଦିଅ, ମୁଁ ଯାଇକି ଫୋନଟା ତମକୁ ଦେଇଦେବି।
ନା ବାବା ନା, ଆମର ପରୀକ୍ଷା ଚାଲିଛି, କ୍ୟାମ୍ପସ ଭିତରକୁ ତମକୁ ଆଲାଉ କରିବେନି। ତମେ ଗୋଟେ କାମ କର, ତମ ଫୋନ ନମ୍ବର ଆଉ ଆଡ୍ରେସ୍ ଦେଇଦିଅ, ମୁଁ ତମ ପାଖକୁ ଯାଇ କଲେକ୍ଟ କରିନେବି।
ହଉ, ଠିକ ଅଛି।
ଓହୋ।
ଆଜ୍ଞା ଶୁଣିବେ, ସଞ୍ଜୟ ଘର କୋଉଠି?
ଡାହାଣ ପଟେ ଗଲେ ଆଗରେ ପଡ଼ିବ।
Thank you.
Happy anniversary to you, happy anniversary to you. ନା, ଏଠି ନାଇଁ, ଆଗ ଏଇଠି।
ଶୁଣ ଶୁଣ ଶୁଣ, ଏଇଟା ବୋଉକୁ ଦେଇଦିଅ, ନିଅ।
ନା ନା ନା, ମତେ ଲାଜ ଲାଗୁଛି।
ଏ ବୋଉ, ଏ ବୋଉ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଏ କାମଟା ମତେ ବହୁତ ପୂର୍ବରୁ କରିଦେବାର ଥିଲା, କିନ୍ତୁ ସେ ସୁଯୋଗ ମିଳିନି, ଆଉ ଡେରି କରିବିନି। ବାବା, ପିନ୍ଧିଲ, ପିନ୍ଧା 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 ପିନ୍ଧା।
ବୁଝିଲୁ ବାପା, ମୁଁ ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ତୋରି ଭଳିଆ ପୁଅଟିଏ ମିଳୁ।
ଆଚ୍ଛା ମାଉସୀ, ଆମ ସଞ୍ଜୁର ତ ରୋଜଗାର ଅଳ୍ପ, ଏତେ କମ ରୋଜଗାର ଭିତରେ ତମ ଘରେ ଏତେ ଖାଇବା ପିଇବା, ଏତେ ଖୁସି ବାସି, ତମ ଫ୍ୟାମିଲି ଏତେ ଖୁସିରେ ଇନ୍ତି କିନ୍ତି ରହୁଛି।
ଆରେ ଇଏ ତ ଘର ନୁହଁ, ବାଇଆର ବସା। ମଣିଷର ଖୁସି ସ୍ନେହ ମମତାରେ ଥାଏ, ଟଙ୍କା ପଇସାରେ ନୁହଁ।
ବୁଝିଲୁ ବାପା ରଜନୀ, ଇଟା ବାଲି ସିମେଣ୍ଟ ରଡରେ ତୁ ନଅର ତିଆରି କରିଦେଇ ପାରିବୁ, ହେଲେ କାଠି କୁଟା ପତ୍ରରେ ବାଇଆର ବସା ତିଆରି ହୁଏ। ଯେତେ ଝଡ ବତାସ ଆସୁ ପଛେ ବାଇଆର ବସା ସେମିତି ପବନରେ ଦୋହଲୁଥାଏ, ଆଉ ସେ ବସା ଭିତରେ ଥିବା ସବୁ ଚଢେଇଙ୍କର କାହାରି କିଛି କ୍ଷତି କରିପାରେନି।
ଆଚ୍ଛା ଭାଇ, ତୁ ଭାଉଜଙ୍କୁ କେବେ ବାହାଇ ଘରକୁ ଆଣିବୁ କହିଲୁ?
କଣ କହିଲୁ ବେ? ଭାଉଜ? କୋଉ ଭାଉଜ?
ଭାଉଜ ଆ ସିଏ।